ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା। ଦୈନିକ ମହିଳା ନିର୍ଯାତନା ଓ ଦୁଷ୍କର୍ମ ଅଭିଯୋଗ ଆସୁଛି। ମହିଳାଙ୍କ ବିରୋଧରେ ଆସୁଥିବା ଏମିତି ମାଳ ମାଳ ଅଭିଯୋଗକୁ ବେଶ୍ ଗୁରୁତର ସହ ନେଇଛନ୍ତି ଜାତୀୟ ମହିଳା କମିଶନ। ଏନେଇ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି କମିଶନ ସଦସ୍ୟା ଡକ୍ଟର ଅର୍ଚ୍ଚନା ମଜୁମଦାର। ଖାଲି ସେତିକି ନୁହେଁ, ଓଡ଼ିଶାରେ ମହିଳାଙ୍କ ବିରୋଧରେ ହେଉଥିବା ଶୋଷଣ ମାମଲାରେ କମିଶନ ନିଜ ଆଡୁ ମାମଲା ଦାଏର କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟା ଅର୍ଚ୍ଚନା ମଜୁମଦାର।
हमारे पास कोई कंप्लेन नहीं भी आए, कोई सुओ मोटो मीडिया के जो निकले हैं, वो अगर एनसीडब्ल्यू में पछे पहुंचेगा, पहुंचने के बाद हम लोग सुओ मोटो को केस करते हैं। स्ट्रॉन्ग तरीके से एनसीडब्ल्यू काम कर रहा। पर उड़ीसा में कुछ भी होगा, ऐसा नहीं है कि महिलाओं विचार ना पाएगा, ऐसा नहीं होगा, नहीं होने देंगे हम लोग और सरकार भी तैयार है।
ମାଙ୍କ ପାଇଁ କାମ କରୁଥିଲା ବିଜେଡି ସରକାର। ଏସ୍ଏଚ୍ଜିରୁ ଏସ୍ଏମ୍ଇ ସଶକ୍ତ ହୋଇଥିଲେ 70 ଲକ୍ଷ ମହିଳା। ହେଲେ ଏବେ ଭାଙ୍ଗୁଛି ମହିଳାଙ୍କ ମନୋବଳ। ବର୍ତ୍ତମାନର ବିଜେପି ସରକାର ବିରୋଧରେ ବିଷୋଦ୍ଗାର। ଏଭଳି ପୁଳା ପୁଳା ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟିକା କର୍ମକର୍ତ୍ତା ସସ୍ମିତା ମଙ୍ଗରାଜ। ପୂର୍ବରୁ ଏସ୍ଏଚ୍ଜିଙ୍କୁ ଯେଉଁଭଳି ସରକାରୀ ସ୍ୱୀକୃତି ମିଳୁଥିଲା, ବିଜେପି ସରକାର ଆସିବା ପରେ ଆଉ ମିଳୁନି ସେଭଳି ସ୍ୱୀକୃତି। ବର୍ତ୍ତମାନ ସେମାନେ ନିଜର ପୁରୁଣା ସଫଳତା କଥାକୁ ଝୁରି ହେଉଛନ୍ତି। ଭୁବନେଶ୍ୱରରେ ଆୟୋଜିତ Indian Council for Agriculture Research ବା ଆଇସିଏଆର୍ ତାଲିମ ଶିବିରରେ ଜାତୀୟ ମହିଳା କମିଶନ ସଦସ୍ୟଙ୍କ ଆଗରେ ଏହିଭଳି ଅନେକ ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି କର୍ମକର୍ତ୍ତା।
ପୂର୍ବରୁ ସେ ଗୋଟେ ଚଳଚଞ୍ଚଳ ଥିଲେ। ଆମର ମିଟିଂ ହେବ, ଆମର ରେଜୁଲେସନ୍ ଲେଖା ହେବ, ଆମେ ବ୍ୟାଙ୍କ ଯିବା, ଆମେ ମିଶନ ଶକ୍ତି ଭବନ ଯିବା, ଆମର ବିଏଲ୍ଏଫ୍ରେ ମିଟିଂ ହେବ, ଏସବୁକୁ ନେଇକି ଯେଉଁ ଗୋଟେ ଚଳଚଞ୍ଚଳ ଥିଲା, ସେ ଚଳଚଞ୍ଚଳତା ତାଙ୍କ ଭିତରୁ କମିଯିବାର ଦେଖାଯାଉଛି। ଯଦି ବା ସେମାନଙ୍କ ଭିତରେ ଇଚ୍ଛା ଶକ୍ତି ମାନେ ଥମି ଯାଇଛି, କିନ୍ତୁ ସମୟକ୍ରମେ ସେମାନେ ନିଜକୁ ସମୟ ଅନୁସାରେ ପୁଣି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏଇ ଚଳନ୍ତି ସମୟରେ ପୁଣି ସେମାନଙ୍କୁ ଆଉ କିଛି ନୂଆ କାର୍ଯ୍ୟ କରିବା ପାଇଁ ବା ନୂଆ ଭାବରେ ଶୈଳୀ ଆରମ୍ଭ କରିକି ପୁଣି ସେମାନଙ୍କୁ ଚଳାଇବା ପାଇଁ ବ୍ୟବସ୍ଥା କରାଯିବ, ତାକୁ ବି ସେ ଗ୍ରହଣ କରିବେ।
ମହିଳାମାନେ ରାଜ୍ୟରେ କିଭଳି ସାମାଜିକ, ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଯଥେଷ୍ଟ ପଦକ୍ଷେପ ନେଇଥିଲେ ପୂର୍ବରୁ ନବୀନ ସରକାର। ହେଲେ ଏବେ ସେଭଳି କିଛି ଦେଖିବାକୁ ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।